ମୁଁ କେବେ ବି ଭାବିନଥିଲି ମୋ ସହିତ ଏମିତି ଅଘଟଣ ଘଟିବ ବୋଲି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୋର ମିନି ବ୍ଲଗକୁ ମୁଁ ସ୍ୱାଗତ କରୁଛି। ମୁଁ ସାନୁ। ମୁଁ ଆସିଥିଲି ପଡ଼ିଆକୁ ଖେଳିବା ପାଇଁ। ଦେଖିଲା ବେଳକୁ ପଡ଼ିଆରେ କେହି ପିଲା ନାହାନ୍ତି। ଭାଇ ଆମର ଖେଳିବାକୁ ନ ଯାଇକି ଗାର୍ଲଫ୍ରେଣ୍ଡ ସହିତ ଗପୁଛନ୍ତି। ମୁଁ ଠାକୁରଙ୍କୁ ଜୁହାର ହେଇ ବାହାରି ପଡ଼ିଲି କୀର୍ତ୍ତନ। ଅଟୋ ଆସିଗଲା। ଅଟୋରେ ବସି ମୁଁ ବାହାରି ପଡ଼ିଲି ଗୋଟେ ବହୁତ ଦୂର ବାଟ କୀର୍ତ୍ତନ। ମୋ ସହିତ ଏମିତି ଅଘଟଣ ହେବ ବୋଲି ମୁଁ କେବେ ବି ଭାବିନଥିଲି। କହୁଥିଲି ନା, କୀର୍ତ୍ତନ ବହୁତ ଦୂର ବାଟ। କୀର୍ତ୍ତନରେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଗଲା। ମୁଁ ଯେଉଁ ଦୃଶ୍ୟଟି ଦେଖିଲି, ଆପଣ ନିଜେ ଦେଖନ୍ତୁ। ଯାହା ହଉ, ଭଲରେ ଭଲରେ ପୁରା କୀର୍ତ୍ତନ ପାଖରେ ଯାହା ହଉ ପହଞ୍ଚି ହଉ, ଠାକୁରଙ୍କ ଦୟାରୁ ଆମର ବାଟରେ କିଛି ଅସୁବିଧା ହେଲାନି। ଏଠି ଥାଏ ଗୋଟେ ମାନସିକ କୀର୍ତ୍ତନ। ତାପରେ ଆମେ କୀର୍ତ୍ତନ ପାଖକୁ ଗଲୁ। କୀର୍ତ୍ତନ ପାଖକୁ ଯାଇ ଦେଖେ ତ ଏଠି ସମସ୍ତେ ବସି ସାରିଲେଣି ଆସିକି ନିଜ ନିଜ ଟିଫିନ ଧରି। ମୁଁ ବି ଯାଇ ମୋ ଟିଫିନ ଆଣିଲି। ଟିଫିନ ଖାଇସାରି ବାହାରି ପଡ଼ିଲି କୀର୍ତ୍ତନକୁ। ଏବେ ସମସ୍ତେ ଧୋତି ପିନ୍ଧିଲେ, ମୁଁ ବି ଧୋତି ପିନ୍ଧିଲି। ତାପରେ ଆମେ ଭଲରେ ଭଲରେ କୀର୍ତ୍ତନ କଲୁ। କୀର୍ତ୍ତନ କରି ଆସି ଦେଖିଲେ ତ ପୁଣି ସମସ୍ତେ ଖାଇସାରିଲେଣି। ଦେଖିଲା ବେଳକୁ ଆମେ ଖାଇନୁ। ତାପରେ ଆମର ଦେଖା ଲାଗେ ସବସ୍କ୍ରାଇବର ଭାଇ। ସବସ୍କ୍ରାଇବର ଭାଇଙ୍କ ସହିତ ମିଶି ସାରିଲା ପରେ ଆମେ ଆସିଗଲୁ ଖାଇବା ପାଇଁ। ଖାଇସାରି ଆଜିର ବ୍ଲଗଟିକୁ ଶେଷ କଲୁ। ରହିଲି, ଜୟ ଜଗନ୍ନାଥ।